Hello friends, welcome back to Explore Odisha. ତ ଆଜି ହେଉଛି ଦୁର୍ଗା ଅଷ୍ଟମୀ, ତ ସେଥିପାଇଁ ଭୁବନେଶ୍ୱର ଆଜି ପ୍ରବଳରୁ ପ୍ରବଳ ଭିଡ଼ ହେବ। କେବଳ ଆଜି ନୁହେଁ, ଆଗାମୀ ଯେଉଁ ଆସୁଛି ନବମୀ, ଦଶମୀ, ଭସାଣି, ସେଦିନ ମଧ୍ୟ ପ୍ରବଳ ଭିଡ଼ ହେବ। ତେଣୁ ଆପଣ ଯଦି ଆସୁଛନ୍ତି ଦୁର୍ଗା ପୂଜା ଦେଖିବା ପାଇଁ ଭୁବନେଶ୍ୱରକୁ, ତେବେ ଆପଣ ଆପଣଙ୍କ ମନି ପର୍ସ, ଆପଣଙ୍କ ଗହଣା ତାକୁ ଭଲସେ ଧ୍ୟାନ ଦେଇ ରଖନ୍ତୁ, କାରଣ ବହୁତ ଚୋର ଏଠି ବୁଲୁଛନ୍ତି। ଗାଡ଼ି ଯେତେବେଳେ ଆଣୁଛନ୍ତି, ଆପଣ ଡବଲ ଲକ୍ କରି ଆଣନ୍ତୁ। ତ ଏଥର ଦୁର୍ଗା ପୂଜାରେ ଭୁବନେଶ୍ୱରରେ ସବୁ ମେଢ଼ ଗୋଟେ ୟୁନିକ୍ ଡିଜାଇନ୍ ସବୁ ତିଆରି କରିଛନ୍ତି। ଲୋକମାନଙ୍କ ମନରେ ବହୁତ କ୍ୱେଶ୍ଚନ୍ ଆସୁଥିବ କି କେଉଁଟା ସବୁଠୁ ଭଲ, କେଉଁ ଦୁର୍ଗା ମଣ୍ଡପଟା ସବୁଠୁ ବେଷ୍ଟ ଦେଖାହେଉଛି। ତ ଯେଉଁମାନେ ଭୁବନେଶ୍ୱର ବୁଲିବା ପାଇଁ ଆସୁଛନ୍ତି ଆଗକୁ, ତ ଏ ଭିଡ଼ିଓଟା ତାଙ୍କ ପାଇଁ ନିଶ୍ଚିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏଇ ଭିଡ଼ିଓରେ ଯେଉଁ ଦେଖାହେଇଛି, ଯେଉଁ ର୍ୟାଙ୍କିଙ୍ଗ କରି ଦେଖାହେଉଛି, ସେଇଟା ସବୁଠୁ ବେଷ୍ଟ ଅଛି। ଆଉ ସେଇ ର୍ୟାଙ୍କିଙ୍ଗଟା ଆମେ ସବୁ ୟୁଟ୍ୟୁବର ଯେଉଁମାନେ ଅଛନ୍ତି ନହେଲେ ଲୋକମାନଙ୍କୁ ପଚାରିକି ର୍ୟାଙ୍କିଙ୍ଗ କରାଯାଇଛି। ଆଉ ଗୋଟେ କଥା ହେଉଛି, ଆକ୍ଚୁଆଲି ଏଥର ଦୁର୍ଗା ପୂଜାଟା କେଉଁଟା ଭଲ ଅଛି କହିବା ପୁରା ସମ୍ଭବପର ନଥିଲା ଠିକ୍ସେ, କାହିଁକିନା ସମସ୍ତ ସବୁ ଡେକୋରେସନ୍, ସବୁ ଦୁର୍ଗା ମଣ୍ଡପ ତାଙ୍କ ଡେକୋରେସନ୍ ହିସାବରେ ବହୁତ ଭଲ କରୁଛନ୍ତି ଆଉ ୟୁନିକ୍ କରୁଛନ୍ତି ଆଉ ତାଙ୍କର ବେଷ୍ଟ ଦେଇଛନ୍ତି। ତେଣୁ ଠିକ୍ ଅଛି, ଚାଲନ୍ତୁ ଆମେ ଦେଖିବା ଭିଡ଼ିଓରେ ଯେଉଁ ଟପ୍ 10 ଦୁର୍ଗା ପୂଜା ଅଛି ମେଢ଼, ସେ କେଉଁଠି ଭଲ ହୋଇଛି, ଟପ୍ 1 କିଏ ରହୁଛି। ଚାଲନ୍ତୁ ଭିଡ଼ିଓ ଦେଖିବା, ଡେରି ନକରି ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା।
ପରମେଶ୍ୱରୀ ଗନ୍ଧ ଦୁର୍ଗନ୍ଧହରଣ ମଣ୍ଡନ ମହାତ୍ମନା ଶୁକ୍ଳ ପୁଷ୍ପ ସମାଯୁକ୍ତಂ ଗନ୍ଧୟୋ ପ୍ରତିଗୃହ୍ୟତାಂ। ନବପତ୍ରିକା ପୂଜା ପୁଷ୍ପ ବନସ୍ପତି ସମର୍ପଣ ପ୍ରତିଗୃହ୍ୟତା।
ରୂପେନ୍ଦ୍ରେ କର୍ମସାତ୍ମକର୍ମମିଦେତମୂର୍ତିକନ୍ୟା ବିଦ୍ୟାସପ୍ତେଶ୍ୱରେକଦୀପେ ସାରେ ଜଗତ୍ତଦନ୍ୟ ଲକ୍ଷ୍ୟକ୍ଷେତ୍ରବିଶେଷନାୟ
ପବିତ୍ର ଦୁର୍ଗା ପୂଜା ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମ ଭଜନ ମାଙ୍କ ପାଇଁ ଟିକେ କରତାଳି ଆପଣମାନଙ୍କ ପାଖରୁ ଆସିବ। ଯେତିକି ସଂଖ୍ୟାରେ ଆପଣମାନେ ଅଛନ୍ତି, ଯେଉଁଠି ଶୁଣାଯାଉଛି, ଯେ ପର୍ଯ୍ୟନ୍ତ ଶବ୍ଦ ଶୁଣାଯାଉଛି। ମାଙ୍କ ପାଇଁ ଟିକେ କରତାଳି ଆପଣମାନଙ୍କ ପାଖରୁ ଆସିବ। ଯେତିକି ସଂଖ୍ୟାରେ ଆପଣମାନେ ଅଛନ୍ତି, ଯେଉଁଠି ଶୁଣାଯାଉଛି, ଯେ ପର୍ଯ୍ୟନ୍ତ ଶବ୍ଦ ଶୁଣାଯାଉଛି।
ଅଛି ଆମର, ସେ ଗାଇବେ ପର୍ଯ୍ୟାୟକ୍ରମେ ଆମେ ନେବୁ। ତାଙ୍କ ପାଇଁ ଓଡ଼ିଶାର ପ୍ରତିଷ୍ଠିତା କଣ୍ଠଶିଳ୍ପୀ ସୁନିତା ବାହାରଡ଼ା।
ସୁବର୍ଣ୍ଣ କୁମାର ଅଛନ୍ତି ଆଉ କୁନି ଝିଅ ଅଛନ୍ତି।